ଘାଟ ତାର ହଉଛି ଘାଟ।
ଷ୍ଟାର୍ଟ ମାଇଲା ଆଉ। ଗାଡ଼ି ଉପରେ କ୍ଷୀର ନିଆ।
ଦେଖନ୍ତୁ, ଆମ ଏରିଆରେ କେତେ ବଡ଼ କୁକୁଡ଼ା ଫାର୍ମଟା। ଏଇଠି କିଛି ଦିନ ପୂର୍ବେ ଗୋଟେ ବଡ଼ ଧରଣର ଅଘଟଣ ଘଟିଥିଲା। ଶୁଭ ସକାଳ ସମସ୍ତଙ୍କୁ। ସମୟ ବର୍ତ୍ତମାନ ଘଣ୍ଟାରେ 7:55। ତ ଆମେ ବର୍ତ୍ତମାନ ବାହାରିଛୁ ଆରଡ଼ି ଅଭିମୁଖେ। ମତୁରେ ତେଲ ପକାଉଛୁ। ତେଲ ପକାଇ ବର୍ତ୍ତମାନ ଆମେ ବାହାରିବୁ ଆରଡ଼ି ଅଭିମୁଖେ।
100 ଟଙ୍କା ଦେଲେ ହେଇଯିବ? ହଁ।
ଟାଙ୍କିରେ ତେଲ ପକାଇ ବର୍ତ୍ତମାନ ବାହାରିଲୁ। ଏଇଟା ହେଉଛି ଚାନ୍ଦବାଲି ଭଦ୍ରକ ମୁଖ୍ୟ ରାସ୍ତା। ଏପଟେ ଭଦ୍ରକ, ଏପଟେ ଚାନ୍ଦବାଲି। ପ୍ରଥମେ ପଡ଼ିବ ମତୁ, ତାପରେ ଚାନ୍ଦବାଲି। ତ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁ ମତୁ ବଣିଆ ସାହି। ଆମ ଗାଁ ଗ୍ରାମ ଦେବତୀଙ୍କ ମନ୍ଦିର ଏଇଟା, ମା ଜଣାଶୁଣି ମନ୍ଦିର। ଏଇଟା ଆମ ଗାଁକୁ ମୁଖ୍ୟ ରାସ୍ତା। ତ ଏଇଟା ହନୁମାନ ମନ୍ଦିର ଆମ ଗାଁର। ଏପଟେ ଜଗନ୍ନାଥ ମନ୍ଦିର ଅଧା ବନା ହେଉଛି ରହିଛି। ଦେଖିପାରୁଥିବେ, ସକାଳର ଦୃଶ୍ୟ ଏମିତି କିଛି ରହିଛି। ମୁଖ୍ୟ ରାସ୍ତା ବି ଏମିତି ଫାଙ୍କା ରହିଛି, ଏତେ ଭିଡ଼ ବି ନାହିଁ। ଦେଖନ୍ତୁ, ଆମେ ହେଇଗଲୁ ମତୁ ବଜାର। ଏଇଟା ମତୁ ବଜାର। ବଜାର ବି ସକାଳୁ ସକାଳୁ ବହୁତ ଫାଙ୍କା ଅଛି, ଏତେ ଭିଡ଼ ନାହିଁ। ନହେଲେ ମତୁ ବଜାର ବହୁତ ଭିଡ଼ ରହେ। ଯେଉଁମାନେ ମତୁ ଆସିଥିବେ ସେମାନେ ଜାଣିଥିବେ।
ଏଇଠି ବୁଲିବ ଗାଡ଼ି।
ସକାଳୁ ସକାଳୁ ଆମ୍ବୁଲାନ୍ସ କୁଆଡ଼େ ଗଲାଣି। ଦେଖନ୍ତୁ, ମତୁ ବଜାରରୁ ଆମେ ଏଇପଟେ ଡାହାଣ ପଟେ ଯିବୁ। ଦେଖନ୍ତୁ, ଡାହାଣ ପଟକୁ ଆମେ ଯିବୁ ଆରଡ଼ି ଅଭିମୁଖେ, ଯେଉଁଟା ଧାନକଣିଆ ଘାଟ। ଧାନକଣିଆ ଘାଟ ପାର ହୋଇ ଆମେ ଆରଡ଼ି ଯିବୁ। ଏଇ ରୋଡ଼ ନାଁ ହେଲା ମତୁ ମାଧପୁର ରୋଡ଼।
ଭାଙ୍ଗିଦେଲେ ସେ ଘରଟା। ବଢ଼ିଆ ଘରଟା ଥିଲା ଏଇଠି ଗୋଟେ, ପୁରା ଆଗ କାଳିଆ ଘର ଥିଲା ନା, ପୁରା ଆଗ କାଳିଆ।
ଦେଖନ୍ତୁ, ଏଇଠି ଗୋଟେ ବହୁତ ପୁରୁଣା ଘର ଥିଲା, ବହୁତ ମାନେ ପୁରୁଣା କାଳିଆ ଘର। ତ ସେଇଟା ଭାଙ୍ଗି ଦେଇଛନ୍ତି ବର୍ତ୍ତମାନ, ଆଜି ଦେଖୁଛି ମୁଁ। ବହୁତ ପୁରୁଣା ଘର ଥିଲା।
ଆମର ଦକ୍ଷିଣ ସାଇ ଜଗନ୍ନାଥ ମନ୍ଦିର।
ବର୍ତ୍ତମାନ ଆମେ ହେଇଗଲୁ ଦକ୍ଷିଣ ସାହି। ଏଇଟା ଦକ୍ଷିଣ ସାଇ ଜଗନ୍ନାଥ ମନ୍ଦିର।
ଏଇଟା ଟିକେ ବାଗଉନାହାନ୍ତି। ଆଗକୁ ନେଇ ଚଲା, ତୁ ତ ପଛକୁ ନେଇ ବୁଲେଇ।
ସକାଳର ସୁନେଲି ଖରା, ତା ସହିତ ସବୁଜ କଲର ଧାନ ବିଲ ଦୁଇ ସାଇଡ଼ରେ ସେମ୍ ରହିଛି। ବହୁତ ସୁନ୍ଦର ଲାଗୁଛି। ଯେଉଁଠି ଧାନ ଟିକେ ଥୋଡ଼ ବାହାରି ପଡ଼ୁଛି, ସେଠି ହେଉଛି ମାନେ ହଳଦିଆ କଲର୍ ଆସିଗଲାଣି ଧାନ। ନହେଲେ ପ୍ରାୟ ସବୁଜ କଲର୍ ସବୁଆଡ଼େ ରହିଛି। ଦୁଇ ପାର୍ଶ୍ୱରେ ଦେଖନ୍ତୁ ସେମ୍ ରହିଛି, ମାନେ ଅଲଗା ପ୍ରକାର ଭ୍ୟୁ। ଏମିତି ଭ୍ୟୁ ମାନେ ଧାନ କଟାକଟି ପରେ ପୁରା ଖାଲି ଖାଲି ସବୁଆଡ଼େ ଲାଗିବ। ଏଇ ଭ୍ୟୁଟା ବହୁତ ସୁନ୍ଦର ଲାଗୁଛି। ଆମେ ପହଞ୍ଚିଗଲୁଣି ଆସି କୃଷ୍ଣପୁର ପାଖରେ। ଦେଖିପାରୁଥିବେ, ଏ ମନ୍ଦିର ଅଛି, ଏପଟେ ହନୁମାନ ମନ୍ଦିର ବି ଅଛି। ଏଇ ଗାଁଟା କୃଷ୍ଣପୁର ଘାଟ ଏଇଠୁ ପାଖରେ, ଅଳ୍ପ ବାଟ ଏଠୁ ଘାଟ।
ଦେଖନ୍ତୁ, ନଈ ଦେଖାଯାଉଛି। ଘାଟ ପାଖରେ ଆମେ ଆସି ପହଞ୍ଚିଲୁଣି। ଦେଖନ୍ତୁ, ଡଙ୍ଗା ସେପଟରେ ଅଛି। ଘାଟ ପାଖରେ ଆଉ କେହି ନାହାନ୍ତି। ଦେଖନ୍ତୁ, ଆମେ ଏକା କେବଳ ଆମେ ଆସି ପହଞ୍ଚିଲୁ। ଲାଗୁଛି ଘାଟ ବର୍ତ୍ତମାନ ଛାଡ଼ି ଦେଇଛି କିଛି ସମୟ ପୂର୍ବରୁ। କେହି ନାହାନ୍ତି। ପାଣି ବି ନଈରେ ବହୁତ କମ୍ ଅଛି, ଜୁଆର କମିଯାଇଛି। ଆମର ପ୍ଲାନ୍ ଥିଲା ପ୍ରଥମ ଘାଟ ଆମେ ଘାଟରେ ପାରି ଆମେ ଯିବୁ ବୋଲି ଜଲ୍ଦି ଜଲ୍ଦି, କିନ୍ତୁ ଲେଟ୍ ହେଇଗଲା ଆମର ଆସିବା ଘରୁ। ବର୍ତ୍ତମାନ ୱେଟ୍ କରିବାକୁ ପଡ଼ିବ ବହୁତ ସମୟ। ଘାଟ ସେପଟରୁ ଆସିବ, ଲୋକ ହେଲେ ପୁଣି ଛାଡ଼ିବ।
ତ ଟିଫିନ୍ରେ ମୁଁ କ୍ଷୀର ଆଣିଛି, କ୍ଷୀରଟା ରଖିଦେଲି ଏଠି ବାବାଙ୍କ ଉପରେ ଢାଳିବା ପାଇଁ।
ହ୍ୟାଲୋ।
ଏପଟେ ବସିଛନ୍ତି ଦେଖନ୍ତୁ ଝଡ଼ ସାହୁ। ଝଡ଼ ସାହୁ ଗେଟଅପ୍ ଟିକେ ଦେଖନ୍ତୁ କି କଟିଂ ହେଇଛି।
30 ଜଣ ଅଛୁ, 30 ଜଣ।
ଡଙ୍ଗା ସେପଟରୁ ଏପଟକୁ ପଳେଇ ଆସି ଦେଖିପାରୁଥିବେ। ସେପଟରୁ ଲୋକ କେହି ଆସିନାହାନ୍ତି। ଦେଖନ୍ତୁ, କେବଳ ଜଣେ ମଉସା ଆସନ୍ତି, ତାଙ୍କ ସାଇକେଲ ନେଇ ଆସିଛନ୍ତି, ଆଉ କେହି ନାହାନ୍ତି। ଏପଟରେ ବି ଲୋକ କିଛି ହେଇଗଲେଣି। ଆମେ ଆସିଥିଲେ ଯେତେବେଳେ କେହି ନଥିଲେ। ଦେଖନ୍ତୁ, ଲୋକ କିଛି ହେଇଗଲେଣି।
ଦେଖୁଛି ମୁଁ, ଦେଖୁଛି। ଗାଡ଼ି ପୁରେ ବସିପାରିବୁ?
ନା, ତୁ ବସ ତୋର ଗାଡ଼ି ଉପରେ।
ଦେଖୁଛି ମୁଁ, ଦେଖୁ। ତ ଫାଇନାଲି ଆମେ ଘାଟରେ ବର୍ତ୍ତମାନ ପହଞ୍ଚୁନୁ।
ପ୍ରବଳ ଜୋର ଗ୍ୟାସ୍, ପେଟ ଫେଟ ମୁଡ଼ି ପଡ଼ିଲାଣି ସେ।
ଗାଡ଼ି ପୁରେଇବୁ ନା?
କ୍ଷୀର ନିଆ, କ୍ଷୀର ନିଆ, କ୍ଷୀର ନିଆ। କ୍ଷୀର ପୁରା ଢଳା ବାବାଙ୍କ ଉପରେ।
ତୁ ଚାଲ, ମୁଁ ଗାଡ଼ି ନେଇଯାଉ, ଚାଲ।
ଗାଡ଼ି ନେଇ।
ଦେଖ, ମୁଁ ଭିଡ଼ିଓ ତୁ କ'ଣ ଭିଡ଼ିଓ କରିବୁ? ଲାଗିଗଲା ଦେଖୁନ, ଘାଟ ପାର ଲୋକ ଗଲେଣି ତ କେହି ନଥିବେ। ତୁ କଣ ଗଲା ହେଲା, ମୁଁ ଆରଡ଼ି ଯାଉଛି। ହଁ, ଏ ପଇସା 200 ଟଙ୍କା ପଠାନି। ଆରେ ପଠା, କାଟିଦେମି ନାମ ନବୁ। ରବିବାର ବନ୍ଦ, ଷ୍ଟାର୍ଟ ହବନି।
ତୁ ପଡ଼ିଯିବୁ ରେ ଝଡ଼। ଝଡ଼।
ପଇସା
କାମ କାଢ଼ିଲା ଆଉ ହେଇଗଲେ। ସାଇକେଲ ନେଇ ଆସି ପହଞ୍ଚିଲା ନା, ସେ ଯିବେନି ନା।
ବାଲିଆପାଳରେ ଘଟର ଘଷୁଥିବେ, ଘଷୁଥିବେ।
ଯାହା ଟାଣୁଥିବେ ନା, ସେ ଦୌଡ଼ି ଦୌଡ଼ି ଲଗେଇ ତ ଭଲ ହୁଅନ୍ତା।
ଏତେ ବଡ଼ ଦୌଡ଼ କଣ?
ସେଠି ୟାଠୁ ବଡ଼ ଘାଟ ବା।
ଆଉ ବାଲିଆପାଳ ବଡ଼ ବାଟ।
ବାଲିଆପାଳ ବଡ଼, ଏଇଟା ବଡ଼।
ଧାନ କଣା ବାଲିଆପାଳ ସବୁଠାରୁ ଛୋଟ।
ହଁ।
ଆଉ ବାଲିଆପାଳ କେଡ଼େ ବାଲିଆପାଳ ତାକୁ ଚାରି ବାଟ।
ବ୍ରିଜ ସରିଲାଣି ଆଉ। ସିଏ ହବ ନାହିଁ ପୁଣି ନବୀନ ପଟ୍ଟନାୟକ 29 ଷ୍ଟାର୍ଟ ମାଇଲା ଆଉ। ଥରେ ଷ୍ଟାର୍ଟ ତ ପହଞ୍ଚିଗଲା ଆଉ। ପାଣି ଟିକେ କମ୍ ଅଛି ନା ଭଲ।
ଦିନ ସାରା ଯେଉଁ ଗାଡ଼ି ରହୁଛି ୟାର।
ସିଏ ଲାଇଟ୍ ପଡୁଥିବ ଗୋଟେ ଗୀତ ହବ। ପଳେଇ ଆସିବୁ ତୁ ହଇରାଣ ହବୁ। ଏବେ ମାନେ ଯାତ୍ରା ଦେଖିକି ପଳେଇ ଆସିବୁ।
ଅସମ୍ଭବ କଥା ସେଟା, ଅତି ଇଏ ମାନେ।
ଅସମ୍ଭବ ନୁହଁ ସିଏ। ଆଜିକାଲି ଦେଖ ମଉସା, ଧର ଆମର ଗୋଟେ ଛୋଟିଆ କାମ ହଉ କି ମଗା କାମ ହଉ, ବା ନ ଟୋକା ନ ଆମର କାମ ହବ। ଆମେ କାହିଁକି ଜାତି ଘୃଣା
ଏବେ କଲେଣି ଡେଲି ଗୁଡ଼ିଆ ଘର ବନ୍ଦ କରିନଥିଲେ, ଏବେ ମାନିଗଲେଣି, ବାଧ୍ୟ ହେଇକି। କରିବା ଟିକେ କଷ୍ଟ, ବାପ ମା ଭଉଣୀ ବନ୍ଧୁବାନ୍ଧବ କରିବା କଷ୍ଟ। ଆଉ କ'ଣ, ଆଉ କ'ଣ?
ପୁରା କଷ୍ଟ ମଉସା, ଗାଁ ଲୋକ ଯିଏ ଯାହା କହିବେ।
ଏ ତ ଘରେ ଆମ ଭାଇ ତୋ ପୁଅଟା ଏଇଆ କଲା, ତୋ ବାବା
ମାନିଯିବା କିଛି ନାହିଁ। ଏବେ ସମାଜ ପରିକା ଘର କରିଛନ୍ତି, ଆଉ ସବୁ ପୁଣି ଦେଖିବାକୁ ପଡ଼ିବ ନା ଆଉ।
ଗୋଟେ ପିଲା ପାଇଁ ତମେ ଝିଅଟା ସେଟିଂ କରିବ, ଯିଏ ମିଡ଼ିଏଟ୍ ସିଏ ତାର 5 3 ହଜାର ନେବ। ଯୋଗାଯୋଗ।
5 3 ହଜାର ମାଗୁଛ ନା?
ନା, ମୁଁ କହୁନି।
ଆମେ ପାଖାପାଖି ପହଞ୍ଚିଗଲୁଣି। ଦେଖନ୍ତୁ, ଏଇ ଜାଗାରେ ଯାହାର ମାନସିକ ଥାଏ ଚୁଟି ପଡ଼େ, ଲଣ୍ଡା ହୁଅନ୍ତି ଏଇଠି।
ହଁ, ଏ ଜାଗା ଏ ନାୟକ ଘର ଆମର ବନ୍ଧୁବାନ୍ଧବ ଇଏ ଏଠି ତାଙ୍କର ତେଜରା ଦୋକାନ ଅଛି। ଇଏ ଏଠି ପିଉସୀ ଘର, ମାନେ ପୁଅର ପିଉସୀ ଘର, ବାପର ଭଉଣୀ ଘର।
ଯାହା ହଉ, ତମେ ପିଇସି ଘରକୁ ଆଇଛ ପୁରା।
ନା, ତାଙ୍କର ପା ହରିବଂଶ ଅଛି, ଆଜି ପଡ଼ିବ, ସେ କାଲି ରାତିରେ ଫୋନ୍ କଲେ। କୁଣ୍ଡ ହେଉଛି ବଣିଆ ନା?
କୁଣ୍ଡ ନା, ସେ କାଚରା।
ଓହୋ, କାଚରା।
କୁଣ୍ଡ ପାତ୍ର ଏଇସବୁ କାଚରା, ବୁଝିପାରିଲ?
ଟିକେ ଆଗରୁ ଯେଉଁ ଦେଖିଲେ ଯେଉଁଠି ଲଣ୍ଡା ହୁଅନ୍ତି ଛୁଆମାନେ, ଲଣ୍ଡା ହେଲା ପରେ ଯାହାର ମାନସିକ ଥାଏ ଲଣ୍ଡା ହୁଅନ୍ତି। ଲଣ୍ଡା ହେଲା ପରେ ପୋଖରୀରେ ଆସି ଗାଧାନ୍ତି। ଗାଧାଇଲା ପରେ ଏଇ ଜାଗାରେ ପୂଜା ହୁଏ। ନନାମାନେ ବସୁଛନ୍ତି ଲାଇନ୍ ଦେଖିପାରୁଥିବେ, ତ ସେଠି ପୂଜା ହୁଏ। ଦେଖନ୍ତୁ ମନ୍ଦିର ପୁଷ୍କରଣୀଟା। ବର୍ତ୍ତମାନ ଆମେ ଯାଉଛୁ ଆମ ନନାଙ୍କ ପାଖକୁ, ନନାଙ୍କ ଘର ପାଖକୁ ଯାଉଛୁ ଆମେ। ତ ଏଠିକାର ସିଷ୍ଟମ୍ ଅଛି, ଅଲଗା ଅଲଗା ଗାଁରେ ଅଲଗା ଅଲଗା ନନା ଥାନ୍ତି, ଯେଉଁ ବ୍ରାହ୍ମଣମାନେ ଥାନ୍ତି, ତାଙ୍କୁ ମାନେ ପଣ୍ଡାମାନେ କୁହନ୍ତି, ଯେ କୁହନ୍ତି ପଣ୍ଡା। ଆମ ପଣ୍ଡା ନନାଙ୍କ ପାଖକୁ ଆମେ ଯାଉଛୁ, ତାଙ୍କୁ ଦେଖା କରିବୁ, ସେଠି ଭୋଗ କିଣିବୁ। ଭୋଗ କିଣିଲା ପରେ ଠାକୁର ଦର୍ଶନ ପାଇଁ ବାହାରିବୁ। ଘରୁ ଆମେ କ୍ଷୀର ନେଇକି ଆସିଛୁ ଘର୍ଷଣ କରିବା ପାଇଁ। ଆଉ ଏଠି କଦଳୀ ଆଉ କିଛି ମାନେ ସାମଗ୍ରୀ ସବୁ କିଣିବୁ ପୂଜା ପାଇଁ। କିଣି ସାରିଲା ପରେ ସେ ପଣ୍ଡା ନନାଙ୍କୁ ନେଇ ଆମେ ଠାକୁର ଦର୍ଶନ ପାଇଁ ବାହାରିବୁ।
ଏତେ କାହିଁକି ଯିବୁ?
ନନାଙ୍କ ସହିତ ଆମର ଦେଖା ହେଇସାରିଲାଣି। ନନା ଆମକୁ ବର୍ତ୍ତମାନ ନେଇକି ଯାଉଛନ୍ତି ତାଙ୍କର ଦୋକାନକୁ। ତାଙ୍କ ଦୋକାନରୁ ଆମେ ଭୋଗ ସାମଗ୍ରୀ କିଣିବୁ, କିଣି ଠାକୁର ଦର୍ଶନ ପାଇଁ ବାହାରିବୁ। ଆଗ ନନା ଯାଉଛନ୍ତି, ଦେଖିପାରୁଥିବେ। ପ୍ରଥମ ଥର ପାଇଁ ମୁଁ ଟ୍ରାଡ଼ିସନାଲରେ ଯାଉଛି ଠାକୁରଙ୍କ ଦର୍ଶନ ପାଇଁ, ଧୋତି ଆଉ ଗାମଛାରେ। ନନାଙ୍କ ଦୋକାନ ପାଖରେ ଆମେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ ନନା ଏଇ ଛିଡ଼ା ହେଇଛନ୍ତି। ଦେଖନ୍ତୁ, ପ୍ରଥମେ ଯେଉଁ କ୍ଷୀର ଆଣିଥିଲି, କ୍ଷୀରରେ ଗଞ୍ଜେଇ ଆଉ ମହୁ ପଡ଼ିଲା। ଦେଖନ୍ତୁ, ଭୋଗର ସବୁ ସାମଗ୍ରୀ ଏଠି ମିଳିବ, ବହୁତ ସାରା ସାମଗ୍ରୀ। ଦେଖନ୍ତୁ, ଭାଇ ସେଠି ନଡ଼ିଆ ବି କରୁଛନ୍ତି ଘର୍ଷଣ ପାଇଁ। ଘର୍ଷଣ ଯେଉଁ ନଡ଼ିଆ ବ୍ୟବହାର ହେବ। ବାବାଙ୍କ ପାଖରେ ଯେଉଁ ଭୋଗ ଲାଗେ, ଭୋଗରେ ବହୁତ ଭେରାଇଟି ଏଠି ଅଛି, ବହୁତ ସାରା ଭେରାଇଟି ଦେଖିପାରୁଥିବେ ଆପଣମାନେ।
ଧୋତି ବି ମୋତେ ଭଲସେ ପିନ୍ଧି ଆସେନି, ଏମିତି ପିନ୍ଧିଛି। ନନା କିଛି ମୋତେ ହେଲ୍ପ କଲେ ପିନ୍ଧିବାର। ମୁଁ ଧୋତି ପିନ୍ଧି ଶିଖିନି, ସେଥିପାଇଁ ଟିକେ ପିନ୍ଧେଇ ଦେଲେ। ଏମିତି କିଛି ପିନ୍ଧିଛି ଧୋତି। ଦେଖନ୍ତୁ, ପ୍ରଥମ ଥର ମୁଁ ଧୋତି ଆଉ ଏମିତି ଟାଉଲେଟ୍ ଟ୍ରାଡ଼ିସନାଲ୍ ମାନେ ଆଉଟଫିଟ୍ରେ।
ଦୀପକୁ ଟିକେ କରେଇ ଦିଏ କରା ଉପରୁ ଟେକ ବାସ୍।
ଏବେ କେବେ ଆଗରୁ ଏମିତି ବାବାଙ୍କର ଦର୍ଶନ କରିନି।
ଜୋର ଜଳୁର
ସବୁବେଳେ ଯେଉଁ ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧି ଆସେ। ପ୍ରଥମ ଥର ଏମିତି ଧୋତି ଆଉ ଟାଉଲରେ ମାନେ ଅଛି।
କରା ସେଠି ତ ଘିଅ ତରଳୁ, ଜୋର ଜଳିନେ ବୁଲିବ। ହଁ, ବାସ୍, ଅନା ଆଗକୁ, ବାସ୍ ବାସ୍ ବାସ୍।
ବାବାଙ୍କ ଦର୍ଶନ ସାରି ଆମେ ଆସିସାରିଲୁଣି। ଦେଖିପାରୁଥିବେ, ଏପଟେ ଲୋକ ବାହାରୁଛନ୍ତି, ସେଇଟା ପ୍ରସ୍ଥାନଟା। ଆଉ ବହୁତ ଭଲସେ ବି ଦର୍ଶନ କଲୁ, ବହୁତ ଭଲ ଲାଗିଲା। ବର୍ତ୍ତମାନ ଟିକେ ମନ୍ଦିର ବେଢ଼ା ଚାରିପଟେ ବୁଲିବୁ। ବୁଲିଲା ପରେ ଆମେ ପଳେଇବୁ ନନାଙ୍କ ଘରକୁ। ନନା ତ ତାଙ୍କର ଭୋଗ କରି ସେପଟେ ପଳେଇ ଯାଇ ସାରିଲେଣି ତାଙ୍କ ଘରକୁ। ତ ସେଠି ଆମ ଭୋଗ ଥିବ, ସେଠୁ ଭୋଗ ନେଇକି ଯିବୁ। ଦେଖନ୍ତୁ, ଏଇଠି ଆପଣମାନେ ପାଇପାରିବେ ବାବାଙ୍କର କୁଣ୍ଡ ଜଳ, ବାବା ଆଖଣ୍ଡଳମଣିଙ୍କର କୁଣ୍ଡ ଜଳ। ମନ୍ଦିର ବେଢ଼ା ଚାରିପଟେ ବୁଲିଲା ସହିତ ଆପଣମାନେ ଦେଖିପାରିବେ ଠାକୁରଙ୍କର ବହୁତ କିଛି ଅବତାର। ଦେଖନ୍ତୁ, ଏଠି ଯେମିତି ରହିଛି ନରସିଂହ ଅବତାର, ଏମିତି ବହୁତ ସାରା ଅବତାର ଠାକୁରଙ୍କର ଅଛି ମନ୍ଦିର, ଛୋଟ ଛୋଟ ମନ୍ଦିର। ବାବାଙ୍କର ଦର୍ଶନ ସାରି ମନ୍ଦିର ଚାରିପଟେ ବୁଲି ବର୍ତ୍ତମାନ ଆମେ ଯାଉଛୁ ନନାଙ୍କ ଘର ପାଖକୁ। ଦେଖନ୍ତୁ, ନନାଙ୍କ ଘରେ ଆମେ ପହଞ୍ଚି ଯାଇଛୁ। ନନା ଆଣି ରଖିଛନ୍ତି। ଦେଖନ୍ତୁ, ଘର୍ଷଣ ଏଇଟା ହେଇଛି। ଏପଟେ ଆଉ ଗୋଟେ ଭୋଗ ବେଲପତ୍ର ବି ରହିଛି। ଆଉ ଏପଟେ ରହିଛି ବାବାଙ୍କର ପାଦୁକା ପାଣି। ଦେଖନ୍ତୁ, ଯାହାକୁ କୁହାଯାଏ ପାଦୁକା ପାଣି। ଏଇଟା ପିଇବୁ ପ୍ରଥମେ ଆମେ, ଏଇଟା ପାଦୁକା ପାଣି ପିଇବୁ। ଦେଖନ୍ତୁ, ଘର୍ଷଣ ଘର୍ଷଣ ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଛି।
ପୁରା ଗ୍ଲାସ୍ ପିଇ ସାରିଲେଣି। ଏଇଟା ଗୋଟେ ମାନେ 2 ଗ୍ଲାସ୍ର ପଡ଼ିଛି। ଦେଖନ୍ତୁ, ଛେନା, କଦଳୀ, ନଡ଼ିଆ ସବୁ କିଛି ପଡ଼ିଛି।
ଅଛି ଦେଖନ୍ତୁ, ଏଥିରେ ଗଞ୍ଜେଇ ବି ପଡ଼ିଛି। ଏଇଟା ବାଲ୍ୟ ଭୋଗ। ବାବାଙ୍କର ଘର୍ଷଣ ବର୍ତ୍ତମାନ ପିଉଛି। ମୁଁ ଗୋଟେ ଗ୍ଲାସ୍ ଅଲରେଡ଼ି ପିଇ ସାରିଲିଣି, ଏଇଟା ସେକେଣ୍ଡ ଗ୍ଲାସ୍। ମାନେ ବହୁତ ବଢ଼ିଆ ସୁନ୍ଦର ଟେଷ୍ଟ ହେଇଛି, ଆଉ ସେଥିପାଇଁ ମୁଁ ଗୋଟେ ଗ୍ଲାସ୍ ପିଇ ସାରି ଆଉ ଗୋଟେ ଗ୍ଲାସ୍ ପିଇଲି।
ଲୋକ ବର୍ତ୍ତମାନ ପୁରା ଅଧିକା ହେଇଗଲେଣି, ଦେଖିପାରୁଥିବେ।
ମାନେ ପ୍ରବଳରୁ ଅତି ପ୍ରବଳ।
ପ୍ରବଳରୁ ଅଧିକା ଲୋକ।
ଆମେ ତ ଆସିଲୁ, ଫାଙ୍କା ଥିଲା।
ଅଛ ସେଇଠି ଲୋକ ଯେମିତି ବୋହି ଆସିଲେଣି ପୁରା। ଏଠି ଚୁଟି ପଡ଼ି ସାରିଲା ପରେ ଏଠି ପୂଜା ହେଉଛି। ପହଞ୍ଚିଗଲୁ ଆସିକି ଶିବ ଷ୍ଟାଚୁ ପାଖରେ।
ତ ଆଗରୁ ଏ ଶିବ ଷ୍ଟାଚୁ ପାଖକୁ ଆମେ ଆସିଛୁ, କିନ୍ତୁ ମାନେ ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇନଥିଲା। ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ରେଡ଼ି ହେଇସାରିଛି। ଆଉ ବର୍ତ୍ତମାନ ଆଗରୁ ଭିତରକୁ ଛାଡ଼ୁଥିଲେ, ବର୍ତ୍ତମାନ ଭିତରକୁ ଛାଡ଼ୁନାହାନ୍ତି। ଦେଖନ୍ତୁ, ଆମେ ବାହାରୁ ଦର୍ଶନ କରୁଛୁ। ଗେଟ୍ ଲଗା ସରିଯାଇଛି, ସବୁକିଛି ଚତୁଃପାର୍ଶ୍ୱ କାର୍ଯ୍ୟ ବି ସରିଯାଇଛି ସବୁ। ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆମେ ଆସି ଘାଟ ପାଖରେ ପହଞ୍ଚିଯାଇଛୁ। ଦେଖନ୍ତୁ, ସେମ୍ ପରିସ୍ଥିତି ଆସିଲା ବେଳେ ଯେମିତି ଫେସ୍ କରିଥିଲୁ ଆମେ। ଘାଟ ଏପଟରେ ଥିଲା, ତ ବର୍ତ୍ତମାନ ସେପଟରେ ଅଛି। ଡଙ୍ଗା ଅଲରେଡ଼ି ସେପଟୁ ବାହାରିଲାଣି ଦେଖନ୍ତୁ। ଆଉ ଆସି ପହଞ୍ଚିଲେ ଆମେ ସେପଟକୁ ଯିବୁ। ଷ୍ଟାର୍ଟ କଲା ଡଙ୍ଗା, ଷ୍ଟାର୍ଟ ହେଲା। ଦେଖନ୍ତୁ, ପାଣି ବର୍ତ୍ତମାନ ଜୁଆର ବହୁତ ବଢ଼ିଯାଇଛି। ପାଣି ଆସିଲା ବେଳେ ବହୁତ କମ୍ ଥିଲା, ଏବେ ବହୁତ ପାଣି ଫୁଲ୍ ଅଛି ନଈରେ।
ମନଟା ଆଜି କ'ଣ ହେଲା ମୁଁ ବୁଝିପାରିଲିନି ହେଲା।
ହଉ ହଉ।
ତମେ ଆସିବ ନାହିଁ, ତମେ ସେଇଠି ସେଠି ଡରିବ, ଆସିବନି।
ସେପଟରୁ ଲୋକ ଆଉ ନାହାନ୍ତି, ଯା ଏପଟରୁ ଯିବେ। ଆଉ ପୁରା କମ୍ ହେଇଗଲେ ଲୋକ। ଆସିଲା କେତେ ଫୁଲ୍ ଥିଲା।
ବୁଲାବୁଲି କରିକି ଆଇଲୁ। ବର୍ତ୍ତମାନ ଆମର ଗାଡ଼ି ଲୋଡ଼ ହବ। ଦେଖନ୍ତୁ ଧାନ କଣିଆ ଘାଟଟା।
ପଟା ଟେକ୍, ପଟା ଟେକ୍, ପଟା ଟେକ୍। ଏ ଏ ଏ। ମୁଁ ଭାଇନ ଗୁଡ଼ ଗଲା ଆଜି।
ଶ୍ରାବଣୀର ଚାରିଟା ମୋବାଇଲ ହଜେଇ।
ଦେଇସାରିଲେଣି, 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 ଚାଲ।
କେତେ ଦେଲୁ?
50 ନେଲେ।
ସେପଟେ ଯୋଉ ରୋଡ଼ ଦେଖୁଛନ୍ତି, ସେଇଟା ହେଲା ମାଧବପୁର ରୋଡ଼ ଯାଇଛି। ଦେଖନ୍ତୁ, ସିଆଡ଼ୁ ପୁରା ମାଧବପୁର ରୋଡ଼ ଯାଇଛି। ରୋଡ଼ ସାଇଡ଼୍ର ଗଛ ଦେଖନ୍ତୁ, ପୁରା ବଢ଼ିଆ ଲାଗୁଛି। ଏପଟେ ଆମେ ଯିବୁ, ଏପଟେ କରାଣ୍ଡିମାଳ ବାହାରିବୁ, କରାଣ୍ଡିମାଳ ଡାହାଣ ପଟେ।
ବର୍ତ୍ତମାନ ଆମେ ଫେରୁଛୁ। କରାଣ୍ଡିମାଳ ଛକ ପାଖାପାଖି ହେଇଗଲୁଣି। ଦେଖନ୍ତୁ, ଏଇପଟେ ଯେଉଁ ରୋଡ଼ ଦେଖନ୍ତୁ, ଏଇ ରୋଡ଼ଟା ହେଲା ମାଧପୁର, ସିଧା ଗଲେ ମାଧପୁର। ତ ଏପଟେ ଆମେ ମତୁଆ, ଆମେ ଯିବୁ ମତୁଆ ବର୍ତ୍ତମାନ। ଦେଖନ୍ତୁ, କରାଣ୍ଡିମାଳ ଛକ ଏଇଟା।